ସାର୍, ବାୟୋଲୋଜିର ନେଇ ଗୋଟେ କ୍ୱେଶ୍ଚିନ୍ ସାର୍ ସବୁ ବର୍ଷ ଆସୁଛି ସାର୍, ସେଇଟା ହେଲା ପ୍ଲାସେଣ୍ଟା। ସାର୍, ପ୍ଲାସେଣ୍ଟା ବିଷୟରେ କ'ଣ ଆପଣ କହିପାରିବେ? ସର୍ଟରେ କହିପାରିବେ sir? Placenta, function of placenta ଏକ୍ଜାମରେ ଆସୁଛି ସାର୍, ବହୁତ ଥର ଆସିଛି, ଏଥର ଆସିବାର ସମ୍ଭାବନା ଅଛି ସାର୍।
କ'ଣ କିରେ, ପ୍ଲାସେଣ୍ଟା କ'ଣ ଜାଣିପାରୁନୁ? ମାତ୍ର +2 ପଢୁଛୁ ନାଇଁ କି? ସାଇନ୍ସ ନେଇଛୁ, ଖାଇବୁ। ଶୁଣେ, ପ୍ଲାସେଣ୍ଟା ନାଇଁ କି ସବୁ ବର୍ଷ ଆସୁଛି, ଗଲା ବର୍ଷ ବି ଆସିଥିଲା। ଦେଖିବୁ, ତାର ଫଙ୍କସନ୍ ପଚାରିବ, ନହେଲେ "What is placenta" କହିକି ପଚାରିବ। ତ ଯୋଉଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁ ଭଲରେ ଶୁଣେ। ଗଲା ଥର ଆସିଛି, ଏଥର ଆସିବନି କହିକି ଭାବେ ନା, ଆସି ବି ପାରେ। ତ ଶୁଣେ, ମୁଁ ତାର ନାଇକି ପାଞ୍ଚଟା ଖଣ୍ଡେ ନେଇକି ତାର ପଏଣ୍ଟ ଯାକ କହୁଛି। ଯଦି 2 ମାର୍କରେ ଆସିବ ତୁ ଲେଖିବୁ, ହେଲା। ଯଦି 3 ମାର୍କରେ ଆସିବ, 3 ମାର୍କ 2.5ରେ ଆସିଲେ ବି ଲେଖିବୁ। ତ ଫାର୍ଷ୍ଟ ପଏଣ୍ଟ ଲେଖିରେ। ଶୁଣେ, କାନ କାନ ଇଆଡ଼େ ଧ୍ୟାନ। ଶୁଣେ, ଫାର୍ଷ୍ଟ ହେଲା placenta provide nutrients to fetus। ଏ ଯୋଉ ପ୍ଲାସେଣ୍ଟା ରହିଲା, ପ୍ରୋଭାଇଡ କରୁଛି ନ୍ୟୁଟ୍ରିଏଣ୍ଟସ୍ କାହାକୁ? ଫିଟସ୍। ଫିଟସ୍ ମାନେ କ'ଣ? ଯୋଉ ମା ପେଟରେ ଯୋଉ ପିଲା ଅଛି, ତାକୁ ସେ ପ୍ରୋଭାଇଡ କରୁଛି। ଆଉ କ'ଣ ପ୍ରୋଭାଇଡ କରୁଛି ଦେଖେ। Second point, placenta supply oxygen to କାହାକୁ? ଫିଟସ୍। ଫିଟସ୍କୁ ଅକ୍ସିଜେନ ମଧ୍ୟ ସପ୍ଲାଏ କରୁଛି। ଥାର୍ଡ ପଏଣ୍ଟ, ଯୋଉ placenta remove carbon dioxide and waste material from ମାନେ ଫିଟସ୍। ମାନେ ଫିଟସ୍ ଠାରୁ ମଧ୍ୟ ସେ ୱେଷ୍ଟ ମେଟେରିଆଲକୁ, କାର୍ବନ ଡାଇଅକ୍ସାଇଡକୁ ରିମୁଭ କରୁଛି। କିଏ? ପ୍ଲାସେଣ୍ଟା। ବୁଝିଲୁ? ଆଉ ଗୋଟେ ପଏଣ୍ଟ ମନେ ରଖେ, ଯୋଉ placenta secrete various type of hormones like progesterone, estrogen, which are helps or maintains the pregnancy of mother। ଆଉ ଗୋଟେ ପଏଣ୍ଟ ଶୁଣ, ଆଉ ଗୋଟେ ଲାଷ୍ଟ ପଏଣ୍ଟ ହେଲା, ଯୋଉ ପ୍ଲାସେଣ୍ଟା ରହିଲା, placenta protect the fetus from external infection। ଏ ଯୋଉ ପ୍ଲାସେଣ୍ଟା ରହିଲା, ଏକ୍ସଟର୍ନାଲ ଇନଫେକ୍ସନ ଦ୍ୱାରା ମଧ୍ୟ ବଞ୍ଚାଏ। କାହାକୁ? ପିଲାକୁ, ଯୋଉ ଫିଟସ୍ ଅଛି ମା ପେଟରେ ତାକୁ। ମାନେ ଏଇଟା ଗୋଟେ ତମେ କହିପାରିବ ଗୋଟେ ପାଇପ୍ ସଦୃଶ, ମା ଠାରୁ ପୁଅ ଠାରେ କନେକ୍ଟ ହେଇଛି। ମା ଯାହା ଖାଉଛି ବେଟା, ପୁଅକୁ ସେଟା ଯାଉଛି ବା ଝିଅକୁ ସେଟା ଯାଉଛି। ମା ଜରିଆରେ ସେ ଅକ୍ସିଜେନ ନେଉଛି, ମା ଜରିଆରେ ସେ ଖାଇବାଟା ନେଉଛି, ମା ଜରିଆରେ ସେ କାର୍ବନ ଡାଇଅକ୍ସାଇଡକୁ ଛାଡୁଛି, ୱେଷ୍ଟ ମେଟେରିଆଲ ମାନେ ମେଟେରିଆଲକୁ ଛାଡୁଛି। ମା ଠାରେ ସେଟା କ'ଣ ରିଲିଜ କରେ? ପ୍ରୋଜେଷ୍ଟିରନ୍, ଇଷ୍ଟ୍ରୋଜେନ ରିଲିଜ କରେ, ଯାହାଫଳରେ ନାଇକି ତାର ପ୍ରେଗନେନ୍ସି ମେଣ୍ଟେନ୍ ହେଇଯାଏ। ତାପରେ ସେଇ ପ୍ଲାସେଣ୍ଟା ସେଇ ମା ପେଟରେ ସେ ପିଲାକୁ ପ୍ରୋଟେକ୍ଟ କରୁଛି। କାହାଠାରୁ ପ୍ରୋଟେକ୍ଟ କରୁଛି? ଏକ୍ସଟର୍ନାଲ ଇନଫେକ୍ସନ ଠାରୁ। ତ ଏଇ ଯୋଉ ପାଞ୍ଚଟା ପଏଣ୍ଟ ରହିଲା ବେଟା, ତୁ ଲେଖିବୁ ରେ। ଯଦି ପାଞ୍ଚଟା ପଏଣ୍ଟ ଲେଖିଲୁ ବେଟା, ତୋର କିଏ ଟଙ୍କାଟେ ମାର୍କ କାଟିବେ ନାହିଁ। ତ ଏମିତି ସବୁବେଳେ ପଚାରିବୁ ଆଉ ସବୁବେଳେ ସର୍ଟ ଭିଡ଼ିଓ ବି ଦେଖେ। ସର୍ଟ ଭିଡ଼ିଓ ଦେଖିଲେ ତୁ ଜାଣିପାରିବୁ। ଆରେ, ତମକୁ ବି କହୁଛି, ଖାଲି ନାଗିନି ନାଗିନି ଦେଖିଲେ ହବନି। ତମେ ପାଠ ବିଷୟରେ ଦେଖ, ସର୍ଟ ଭିଡ଼ିଓ ମାନେ ଶିଖ, ଚ୍ୟାନେଲକୁ ସବସ୍କ୍ରାଇବ କର। କଞ୍ଜୁସି ହେଲେ ହବନି ରେ, କଞ୍ଜୁସି ହେଲେ ହବନି। ବୁଝିଲ ବାବା? All the best, very all the best।